ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଫେବୃଆରୀ 28 ତାରିଖରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ଲାଗି ଆଜି ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 28 ତାରିଖ ମଙ୍ଗଳବାର ପରୀକ୍ଷାର୍ଥୀମାନେ ମାତୃଭାଷା ବା ଏମ୍ଆଇଏଲ୍ ପରୀକ୍ଷା ଦେବେ। ପରେ ମାର୍ଚ୍ଚ 2ରେ ଇଂରାଜୀ, 4 ତାରିଖରେ ସଂସ୍କୃତ କିମ୍ବା ହିନ୍ଦୀ, 6 ତାରିଖରେ ଗଣିତ, 8 ତାରିଖରେ ବିଜ୍ଞାନ ଏବଂ ମାର୍ଚ୍ଚ 10ରେ ଅନୁଷ୍ଠିତ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ତେବେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଯାଏଁ ଚାଲିବ। ତାପରେ ଯେଉଁ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏଥିଲାଗି ଶେଷ ତାରିଖ ରହିଛି ନଭେମ୍ବର ମାସ 22 ତାରିଖ। ଅନଲାଇନରେ ମଧ୍ୟ ଫର୍ମ ଫିଲ୍ଅପ୍ କରାଯିବ। ଏଥିଲାଗି ପରୀକ୍ଷାର୍ଥୀମାନଙ୍କୁ ବୋର୍ଡର ୱେବସାଇଟ୍ www.bseodisha.inର ସହାୟତା ନେବାକୁ ପଡ଼ିବ। ଏଥର ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ପ୍ରତ୍ୟେକ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ଲାଗି ପରୀକ୍ଷାର ଅବଧିକୁ ଆଉ 15 ମିନିଟ୍ ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ।